ଶେଷ ହୋଇଛି ଧାମନଗର ଉପନିର୍ବାଚନର ମତଦାନ ପ୍ରକ୍ରିୟା। କିଏ ପିନ୍ଧିବ ବିଜୟର ମୁକୁଟ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ ଗ୍ରହଣ କାର୍ଯ୍ୟକ୍ରମ। ଧାମନଗର ନିର୍ବାଚନ ମଣ୍ଡଳୀର ମୋଟ 2,38,417 ଜଣ ଭୋଟର ସାବ୍ୟସ୍ତ କରିଥିଲେ ସେମାନଙ୍କର ମତାଧିକାର। ସେ ମଧ୍ୟରୁ 1,23,038 ଜଣ ପୁରୁଷ ଭୋଟର ଥିବାବେଳେ 1,15,364 ଜଣ ରହିଥିଲେ ମହିଳା ଭୋଟର। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଥିଲା ବ୍ୟାପକ ବନ୍ଦୋବସ୍ତ। ସେହିପରି ସମର୍ଥକଙ୍କ ସହ ବୁଥରେ ପହଞ୍ଚି ମତଦାନ କରିଥିଲେ ପାଞ୍ଚ ଦଳର ପ୍ରାର୍ଥୀ। 110ଟି ସମ୍ବେଦନଶୀଳ ବୁଥ ଉପରେ ରହିଥିଲା କଡ଼ା ନଜର। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଥିଲେ 1000 ପୋଲିସ କର୍ମଚାରୀଙ୍କ ସମେତ ଚାରି କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 22 platoon State Armed Police Force।